ଆରେ ଶୁଣୁଛ, ଘରେ ଆଉ ବାସିରୁଟି ଅଛି କି? ଆଉ ଦୁଇ ଖଣ୍ଡ ଆଣିଲ। କୁଆ ମାନଙ୍କୁ ଆଜି ବୋଧେ ବେଶି ଭୋକ। ତିନିଟା ଦେଲା ପରେ ବି ରାଉ ରାଉ ବନ୍ଦ ହେଉନି। ରାମବାବୁ ପତ୍ନୀଙ୍କ ଉଦ୍ଦେଶ୍ୟରେ ଏତିକି କହି ପେପରପୃଷ୍ଠା ଓଲଟାଇବାରେ ଲାଗିଲେ। କିଛି ସମୟ ଭିତରେ ମିତା ହାତରେ ଦୁଇଖଣ୍ଡ ରୁଟି ଧରି ଆସି କହିଲେ, କାଲିର ରୁଟି ଆଉ ନାହିଁ। ଏଇ ଦୁଇଟା ରୁଟି ଚାରିଦିନ ତଳର,ଟିକେ ଲାଳୁଆ ହୋଇଯାଇଛି, କିନ୍ତୁ କୁଆଙ୍କୁ ଭଲ ଲାଗିବ। ସେମାନେ ଖାଇଲେ ଆମର ପୂଣ୍ଯ ହେବ। ଜ୍ଯୋତିଷ ପରା କହିଛନ୍ତି, କୁଆ ମାନଙ୍କୁ ରୁଟି ଦେଲେ ଶନିଦେବଙ୍କ କୃପା ମିଳିବ। ସେ କଥା ସତ ଯେ, କେତେଟା କୁଆ ପାଚେରୀ ସେପଟେ ଅଛନ୍ତି ମୁଁ କଣ ଜାଣିପାରୁଛି? ଏବେ ଗେଟ୍ ପାଖକୁ ଯାଇ ସେମାନଙ୍କୁ ଦେଖିବା ପାଇଁ ବହେ କଷ୍ଟ କରିବାକୁ ହେବ। ଏ ବୟସରେ ଆଉ କଣ ବସି ଉଠି ହଉଛି? ତୁମେ ରୁଟି ଛିଡାଇ ଆରପଟକୁ ଫିଙ୍ଗ, ମୁଁ ଦେଖିଦେଇ ଆସୁଛି କେତେଟା କୁଆ ଅଛନ୍ତି। କାଲିଠାରୁ ଅଧିକା କିଛି ରୁଟି ବଳକା ରଖିଦବା, କହିଲେ ମିତା। ରାମବାବୁ ରୁଟି ଛିଡାଇ ପାଚେରୀ ସେପଟକୁ ଫିଙ୍ଗିବାରେ ଲାଗିଲେ ଓ ମିତା କୁଆମାନଙ୍କର ସଂଖ୍ଯା ଗଣିବାକୁ ଗେଟ୍ ପାଖକୁ ଗଲେ। କିଛି ସମୟ ପରେ ମିତା ଲୁହ ଛଳଛଳ ଆଖିରେ ଫେରିଲେ ଓ ରାମବାବୁଙ୍କ ହାତ ଧରି ଗେଟ୍ ପାଖକୁ ନେଇଗଲେ। ପାଚେରୀ ସେପଟର ଦୃଶ୍ୟ ଦେଖି ରାମବାବୁ ହତବାକ୍ ହୋଇଗଲେ। ତାଙ୍କ ଆଖିରୁ ମଧ୍ୟ ଦୁଇ ଧାର ଲୁହ ଝରିଗଲା। ପାଟିରୁ ବାହାରିଗଲା, ହେ ଭଗବାନ! କୁଆମାନଙ୍କ ମେଳରେ ମୁଣ୍ଡ ତଳକୁ କରି ବସିଥିଲା ଧୂଳି ଧୂସରିତ ଅବସ୍ଥାରେ 5-6 ବର୍ଷର ପିଲାଟି। ତାର ଫୁଙ୍ଗୁଳା ହାଡ଼ମୟ ଶରୀର ଉପରେ ଲୋଚାକୋଚା ଚର୍ମର ଚାଦର ଘୋଡ଼ାଇ ରହିଥିଲା ଯାହା। କୁଆମାନଙ୍କ ପାଖରୁ ରୁଟି ଖଣ୍ଡ ଛିଡ଼ାଇ ଉଦରସ୍ଥ କରିବାର ପରିଣାମ ସ୍ୱରୂପ ଦେହର କେଇ ଜାଗାରେ କାଉ ଖୁମ୍ପିବାର କ୍ଷତଚିହ୍ନ ସ୍ପଷ୍ଟ ଦିଶୁଥିଲା। କାଉମାନଙ୍କର କର୍କଶ କା କା ଚିତ୍କାରକୁ ଖାତିର ନ କରି ତଳେ ପଡ଼ିଥିବା ରୁଟି ଟୁକୁଡ଼ା ଗୁଡ଼ିକୁ ସେ ବିକଳ ହୋଇ ପାଟିରେ ପୂରାଇ ଗିଳି ଚାଲିଥିଲା। ରାସ୍ତା ଉପରେ ପିଲାଟିର ବୁଭୁକ୍ଷୁ ପ୍ରାଣର ଆର୍ତ୍ତନାଦ ଓ ରୁଟି ଟୁକୁଡ଼ା ଉପରେ ସ୍ୱ ଅଧିକାର ସାବ୍ୟସ୍ତ ପାଇଁ କୁଆମାନେ କରିଚାଲିଥିବା କର୍କଶ ଚିତ୍କାର ମଧ୍ୟରେ ଭୀଷଣ ପ୍ରତିଯୋଗିତା ଚାଲିଥିଲା। ମିତା କାନ୍ଦ କାନ୍ଦ ହୋଇ କହିଲେ, ଆହା, ବିଚରା ପିଲାଟା ଭୋକ ସମ୍ଭାଳି ନପାରି ଶେଷରେ କୁଆ ପାଲଟିଗଲା।